ଆସିଲା ବଡ଼ ଖବର, ବିଜେଡିରେ ମିଶିବେ ରମେଶ ଜେନା, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଛିଡ଼ା ହେବେ। ବାଘକୁ ସାମ୍ନା କରିପାରିବେ ତ ପ୍ରଦୀପ? ହଁ ଆଜ୍ଞା, ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ବିଜେଡିରୁ ପ୍ରାର୍ଥୀ ହେବେ ରମେଶ ଜେନା। ଖୁବ୍ ଶୀଘ୍ର ବିଜେଡିରେ ସାମିଲ ହେବେ ସାର୍ନେଖମୁଣ୍ଡି ଟାଇଗର। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ହେବ ହାଇ ପ୍ରୋଫାଇଲ ଲଢ଼େଇ। ବିଜେପି 18ଟି ଲୋକସଭା ଆସନରେ ନିଜର ହେଭିୱେଟ୍ ନେତାମାନଙ୍କୁ ପ୍ରାର୍ଥୀ କରିବା ପରେ ବିଜେପିର ଅଡୁଆ ଏବେ ବଢ଼ିବାରେ ଲାଗିଛି। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ କସରତ ଆରମ୍ଭ ହୋଇଛି। ବିଜେଡି ଛାଡି ବିଜେପିରେ ସାମିଲ ହୋଇ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ଏବେ ଅସନ୍ତୁଷ୍ଟ ବିଜେଡି ନେତାମାନଙ୍କୁ ଗୋଟାଇବାରେ ଲାଗିଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡୁଥିବା କହିଛନ୍ତି ପ୍ରଦୀପ। କିନ୍ତୁ ଦଳୀୟ ସଂଗଠନକୁ କର୍ମୀ ଏବଂ ନେତାଙ୍କ ସହିତ ଯୋଗସୂତ୍ର ବାନ୍ଧି ରଖିବା ଭଳି ଜଣେ ଅବକ୍ଷ ପୁରୁଖା ନେତା ବିଜେପିକୁ ମିଳୁନାହାନ୍ତି। ଆଉ ସେପଟେ ବିଜେଡି ପ୍ରଦୀପକୁ ଚେକ୍ ଦେବା ପାଇଁ ତାଙ୍କ ବିରୋଧରେ ବ୍ରହ୍ମପୁର ସଂସଦୀୟ ଆସନରୁ ଜଣେ ହେଭିୱେଟକୁ ଆଣିପାରେ। ଅନ୍ୟପକ୍ଷରେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ବ୍ରହ୍ମପୁର, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଲୋକସଭା ତଥା ଏହା ଅନ୍ତର୍ଗତ 28ଟି ଲୋକସଭା ଆସନରେ ପ୍ରାର୍ଥୀ ଚୟନ ସରିଥିବା ବେଳେ କିଛିଟା ପରିବର୍ତ୍ତନ କରିପାରେ ବିଜେଡି। ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ଉପରେ ପ୍ରଦୀପ ପାଣିଗ୍ରାହୀଙ୍କ ବି ବିଜେପିରେ ସାମିଲ ହେବା ପରେ ଗଞ୍ଜାମରେ ବିଜେଡିର ସଂଗଠନ ଆହୁରି ଉତ୍ସାହିତ ହେବାରେ ଲାଗିଛି। ଦୀର୍ଘ 2 ଦଶନ୍ଧି ଧରି ପ୍ରଦୀପ ଗଞ୍ଜାମର ସାଂଗଠନିକ କାର୍ଯ୍ୟ ସହିତ ଜଡ଼ିତ ଥିଲେ। ଏପରିକି 2019ରେ ସାଧାରଣ ନିର୍ବାଚନରେ ଜିଲ୍ଲାର ଟିକେଟ ଚୟନରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। କିନ୍ତୁ ପରେ ସେ ଯେଉଁଭଳି ଠକେଇରେ ଜଡ଼ିତ ହେଲେ, ଲୋକେ ନିଜେ ପ୍ରଦୀପକୁ ଦଳରୁ କାଢ଼ିବା ପାଇଁ ସୁପ୍ରିମୋଙ୍କ ପାଖରେ ଫେରାଦିଆ ହେଲେ। ତେଣୁ ଜଣେ ଠକ ଏବଂ ଜେଲ୍ ଫେରନ୍ତାଙ୍କ ବିରୋଧରେ ଲଢ଼େଇ ପାଇଁ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛି ବିଜେଡି ଦଳ। ମିଳିଥିବା ଖବର ମୁତାବକ, ସାର୍ନେଖମୁଣ୍ଡିର ଅଦ୍ୱିତୀୟ ନେତା ତଥା କଂଗ୍ରେସର ବିଧାୟକ ରମେଶ ଜେନା ଖୁବ୍ ଶୀଘ୍ର ବିଜେଡିରେ ଯୋଗ ଦେଉଛନ୍ତି। ବିଜେଡି ତାଙ୍କୁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ କରିପାରେ। ଆଉ ଯଦି ଏଭଳି ହେଲା, ତେବେ ପ୍ରଦୀପ ପାଣିଗ୍ରାହୀ ତାଙ୍କ ଅମାନତ ହରାଇ ପାରନ୍ତି, କାରଣ ରମେଶଙ୍କ ଲୋକପ୍ରିୟତା ପୁରା ଗଞ୍ଜାମ ଜାଣିଛି। ଜେଲରେ ରହି ନିର୍ବାଚନ ଜିତିଥିବା ରମେଶଙ୍କର ଗଞ୍ଜାମ ଜିଲ୍ଲାର ଅଦ୍ଭୁତପୂର୍ବ ଜନ ସମର୍ଥନ ରହିଛି। ବିନା ଚିହ୍ନରେ ଜିତିବାର ଜୟ ରଖନ୍ତି ପାୱାରଫୁଲ ଲିଡର ରମେଶ ଜେନା। ଆଉ ଯଦି ସେ ନିର୍ବାଚନ ଲଢ଼ନ୍ତି, ତେବେ ପ୍ରଦୀପଙ୍କ କ୍ୟାରିୟର ଡୋର ବନ୍ଧା ହୋଇ ରହିଯିବ ବୋଲି ଆକଳନ କରାଯାଉଛି। Bureau report, news.